ଗୋଟେ ଦିନ ଥିଲା ସାର୍, ମାଣ୍ଡିଆ ଗରିବ ଲୋକମାନଙ୍କର ଖାଦ୍ୟ ବୋଲି କହୁଥିଲେ। କିନ୍ତୁ ଆଜି ଆପଣ ଦେଖିବେ, ମାଣ୍ଡିଆ ଫାଇଭ ଷ୍ଟାର ହୋଟେଲରେ ସାମ୍ନାରେ ମାଣ୍ଡିଆ ପେଜ ରହୁଛି। ଲୋକ ଯାଇ ଯାହାର ସୁଗର ଅଛି ସିଏ ମାଣ୍ଡିଆ ପେଜ ଖାଉଛି। ତେଣୁକରି ତାକୁ ଆଖି ଆଗରେ ରଖି ଆମ କୋରାପୁଟ ଜିଲ୍ଲାରେ ଉନ୍ନତ ମାନର ବିହନ, କେତେ ବିହନ ଆଗାମୀ ଦିନରେ ଯୋଗାଇ ଦେବା ପାଇଁ ମାଣ୍ଡିଆ ସ୍ଥିର କରିଛନ୍ତି? ଏବଂ ସାର୍, ଯୋଉ ଧାନ, ଅଦା ସାର୍, ଆମେ ଦୋକାନରେ ଗୋଟେ ଛୋଟ ବିନ୍ଦୁ କିଣିଲେ 10 ଟଙ୍କା ପଡୁଛି। ମାତ୍ର ଆମ ଚାଷୀମାନେ କଣ କରୁଛନ୍ତି ସାର୍, କେଜି କେଜି ଗୋଟେ କେଜିକୁ 10 ଟଙ୍କା, 5 ଟଙ୍କାରେ ମଧ୍ୟ ବିକ୍ରି କରିଦଉଛନ୍ତି। କୋରାପୁଟ ଜିଲ୍ଲାରେ ଗୋଟେ ପ୍ରୋସେସିଂ ୟୁନିଟଟା ବସାଇବା ପାଇଁ ମାନ୍ୟବର ମନ୍ତ୍ରୀକୁ ମୋର ଅନୁରୋଧ।
ମାନ୍ୟବର ମନ୍ତ୍ରୀ।
କୋଉ ପ୍ରୋସେସିଂ? କାହାର? ଅଦାର ନା ରସୁଣର ନା ମାଣ୍ଡିଆର? ମାଣ୍ଡିଆଟାକୁ ସାର୍, ଆମର ଫ୍ଲାଗସିପ୍ ପ୍ରୋଗ୍ରାମ ନିଆଯାଇଛି, ଦି ମିଲେଟ୍ ମିଶନ କରାଯାଇଛି। ଆମର ଉତ୍ପାଦନ ମାନେ ଏକ୍ସପୋନେନ୍ସିଆଲି ବଢୁଛି ଜୋଗ୍ରାଫିକାଲ ପ୍ରପୋର୍ସନ ଏବଂ ଆମେ ତାକୁ ମଧ୍ୟ Millet Mission is going to go for market driven, demand driven କାର୍ଯ୍ୟକ୍ରମ କରିବା ପାଇଁ ଯାଉଛି, not only supply driven. So it is in the nascent stage. ମୁଁ ପ୍ରତିଶ୍ରୁତି ଦେଉଛି ଯେ କୋରାପୁଟ ଜିଲ୍ଲାରେ if there is a processing unit, ଯଦି ପ୍ରୋସେସଟାକୁ ଆମେ ଲଗେଇଦେବୁ, it will go to industry. So ତାକୁ ଆମେ କିଭଳି ଭାବରେ ଏଇ ଆଗ୍ରିକଲଚର ଡିପାର୍ଟମେଣ୍ଟ ଭିତରେ ରଖି ଯେଉଁମାନେ ଏଇ ଜାଗା ମାନଙ୍କରେ କାର୍ଯ୍ୟକ୍ରମ କରୁଛନ୍ତି, ଆମେ ସେ ମିଲେଟ୍ ମିଶନର ଏରିଆ ସଂକୁଚିତ କରୁନୁ, ତାକୁ ପ୍ରସାରିତ ମଧ୍ୟ କରୁଛୁ in Adivasi areas, in schedule areas, sir.
Honorable Member Shri Suresh Kumar Routray.
Speaker sir, agriculture ଚର୍ଚ୍ଚାକୁ ଚମତ୍କାର ପାଗ ଆଜ୍ଞା, ଟୁପୁ ଟୁପୁ ବର୍ଷା ଆଉ ବଢିଆ ବାଚସ୍ପତି ଆପଣ ଓ ମନ୍ତ୍ରୀ ବ୍ୟୁଟିଫୁଲ। ଶୁଣ ମନ୍ତ୍ରୀ ମହୋଦୟ, ଆମର ବିହନ ସ୍ୱର୍ଣ୍ଣ, ମସୁରୀ, କଳାଝିଲି, ହାଜାରେନ ଏବଂ 1014, କୃଷ୍ଣଭୋଗ, ପଦ୍ମକେଶରୀ, ମୟୂରକଣ୍ଠା, ପୂଜା, ଗାୟତ୍ରୀ, ମୋଦି, ଲଲାଟ, ଚମ୍ପା, ମେଘଡମ୍ବୁର ଏବଂ ନାନ୍ଦି, ଉଜଗ, ପଦୁନି, ଭୁତିଆ, ଏ ଯୋଉ ଧାନ ଗୁଡ଼ିକ ସବୁ ଅଛି, ୟା ଭିତରେ ମସୁରୀ ବିହନ ମିଳୁନି ସର୍ଟ, କଳାଝରି ବିହନ ମିଳୁନି ସର୍ଟ ଏବଂ ଗାୟତ୍ରୀ ମିଳୁନି ସର୍ଟ। ପୁରୁଣା ଧାନ ଆମର କୃଷ୍ଣଭୋଗ, ପଦ୍ମକେଶରୀ, ଯୋଉଟାରେ କ୍ଷୀରି ହୁଏ ବାସୁମତୀ ଭଳିଆ, ସେ ଧାନ ଆଉ ଜମା ମିଳୁନି। ପୁରୁଣା ଧାନ ଏ ରିସର୍ଚ୍ଚ ଧାନ ସବୁ ଇଏ ସାଇଣ୍ଟିଷ୍ଟ ମାନେ କାଢିଛନ୍ତି, ଏ ଯୋଉ ନାଁ ଗୁଡ଼ିକ ପଢିଲି। କିନ୍ତୁ କୃଷ୍ଣଭୋଗ, ପଦ୍ମକେଶରୀ ଏ ପୁରୁଣା ଧାନ, ଯେମିତି ବାସୁମତୀ ବାସନା ଧାନ, ସେ ବିହନ ମିଳୁନି, ମିଳିବାର ବ୍ୟବସ୍ଥା କରିବେ କି? ଏବଂ ହରଡ଼, ବିରି, ମୁଗ, କୋଳଥ କରାଯାଉ, ଗୋରୁ ଗାଈ ଖାଆନ୍ତୁ, ଲୋକ ବି ଖାଆନ୍ତୁ ରୋଗ ଭଲ ପାଇଁ। ଯାହାର ହାର୍ଟ ଆଟାକ୍ ହେଇଥିବ, କିଡନୀ ହେଇଥିବ, କୋଳଥ ଯାଉ କରି ଯଦି ସେ ଖାଇବ, ତାର ଭଲ ହେଇଯିବ। ପୌରାଣିକ ପ୍ରଥା, ତାର ଡେଭଲପମେଣ୍ଟ କରିବେ କି? ସୋରିଷ ଆପଣ ଦେଖିବେ, ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବ ଟ୍ରେନରେ ଗଲେ ଚାରିଆଡ ଦେଖାଯାଉଥିବ ସୋରିଷ ଫୁଲ। ସୋରିଷ ଗଛ ଚାଷ ବଢେଇବା ପାଇଁ ଚେଷ୍ଟା କରିବେ କି?
ମାନ୍ୟବର ମନ୍ତ୍ରୀ।
ସାର୍, ଆମର ସୁରାଇ ଯୋଉ କଥାଟି କହିଲେ ଠିକ ଅଛି। ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆଜି ସୁଦ୍ଧା 75ଟି ନୂଆ ଧାନ ବିହନ ଉଦ୍ଭାବନ ହୋଇଛି। ସେହି ସବୁ ବିହନ ଗୁଡ଼ିକର ନାମ ସେ ଉଚ୍ଚାରଣ କରିଛନ୍ତି, ମୁଁ ଆଉ ଉଚ୍ଚାରଣ କରିବି ନାହିଁ। ପାଖାପାଖି ମାନେ 75ଟି ନୂଆ ଧାନ କରିଛନ୍ତି ଏବଂ ରିସେଣ୍ଟଲି ସାର୍, ଆପଣ ଜାଣିଥିବେ, କୃଷି ନିର୍ଦ୍ଦେଶାଳୟ ପକ୍ଷରୁ
ସ୍ୱତନ୍ତ୍ର ଭାବେ ସେ ପାରମ୍ପରିକ ଯୋଉ ଧାନ ବିହନ କଥା ଉଠେଇଛନ୍ତି।
ସାର୍, ତା ଭିତରେ ଯାଇଛି, କାରଣ ଆପଣ ଜାଣିଛନ୍ତି କେନ୍ଦ୍ର ସରକାର 10 ବର୍ଷ ଠାରୁ ଅଧିକ ବିହନ କିସମକୁ ବ୍ରିଡର ସିଡ୍ ଆଲୋକେସନ କରୁନାହାନ୍ତି। We are governed by the Seed Act, sir. ସେଇ ସିଡ୍ ଆକ୍ଟ ଯୋଗୁଁ ଆମେ we have to replace that 10 ବର୍ଷରେ ଥରେ। ଯୋଉ ସୁରାଇ କହୁଛନ୍ତି ଏଇ ଯୋଉ କଥାଟି, I agree with him that ଏଗୁଡ଼ିକ ଆଉ ମିଳୁନାହିଁ। କାହିଁ ମିଳୁନାହିଁ? ବର୍ତ୍ତମାନ ମଧ୍ୟ ଆମର ଯୋଉ ଧାନ ଗୁଡ଼ିକ ପାଇଁ ସେ କହୁଛନ୍ତି ଡିମାଣ୍ଡ ଅଛି, but we are not in a position because we are governed by that parameters. ତେଣୁ ସାର୍, 75ଟି କରାଯାଇଛି। ଆପଣଙ୍କୁ ଖାଲି ଜଣେଇ ଦେଉଛି ଯେ କୃଷି ନିର୍ଦ୍ଦେଶାଳୟ ପକ୍ଷରୁ ଏକ ବିଳମ୍ବ ଧାନ କିସମ କଳା ଚମ୍ପା ଉଦ୍ଭାବନ କରାଯାଇଛି। ଏହାକୁ ଡକ୍ଟର ସୁଧୀର ରଞ୍ଜନ ଧୁଆନ, ଏନ୍ଆର୍ଆର୍ଆଇର ଅବସରପ୍ରାପ୍ତ ମୁଖ୍ୟ ବୈଜ୍ଞାନିକ ଚକ୍ରଧର ପଣ୍ଡା ଏବଂ ଅନ୍ୟାନ୍ୟମାନେ ତାକୁ ଉଦ୍ଭାବନ କରିଛନ୍ତି। ଉଦ୍ଭାବନ ସାର୍ ଚାଲିଛି, ନ୍ୟୁ ସାଇଣ୍ଟିଫିକ୍ ଆପ୍ରୋଚରେ କରାଯାଉଛି। ତେଣୁକରି ମୁଁ ସୁରାଇକୁ କହି ରଖୁଛି ଯେ 10 ବର୍ଷ ଠାରୁ ଅଧିକ ବିହନ କିସମ ଏଗୁଡ଼ିକ ଯେଉଁଗୁଡ଼ିକ ବ୍ରିଡର ସିଡ୍ ହିସାବରେ ରଖାଯାଉନି, ଯୋଉ ଯୋଗୁଁ ସେଗୁଡ଼ିକ ମାନେ ମାର୍କେଟରେ କିମ୍ବା ଆମ ପାଖରେ ଉପଲବ୍ଧ ହେଉନାହିଁ।